ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚୁମ୍ବକ ବିଷୟରେ ପଢ଼ିବା। ଏଇ ଚୁମ୍ବକ ବିଷୟକୁ ଆମେ କ'ଣ କ'ଣ ଜାଣିବା, ଆସ ଦେଖିବା। ଚୁମ୍ବକର ଆବିଷ୍କାର ବିଷୟରେ ଜାଣିବା, ବିଭିନ୍ନ ଆକୃତିର ଚୁମ୍ବକର ନାମ ଜାଣିବା ଓ ଚିହ୍ନିବା, ଚୁମ୍ବକୀୟ ବସ୍ତୁ ଓ ଅଚୁମ୍ବକୀୟ ବସ୍ତୁକୁ ଜାଣିବା। ପିଲାମାନେ, ଚୁମ୍ବକର ଆବିଷ୍କାର ବିଷୟରେ ଜାଣିବା ପାଇଁ ମୁଁ ଗୋଟିଏ ଗପ କହୁଛି, ଶୁଣ। ଗ୍ରୀସ୍ ଦେଶର ଏସିଆ ମାଇନର ନାମକ ଗୋଟିଏ ଜାଗାରେ ମ୍ୟାଗ୍ନେସ୍ ନାମକ ଜଣେ ମେଷପାଳକ ରହୁଥିଲେ। ମ୍ୟାଗ୍ନେସ୍ ପ୍ରତିଦିନ ମେଣ୍ଢାମାନଙ୍କୁ ନେଇ ଚରାଇବାକୁ ଯାଉଥିଲେ। ହାତରେ ଧରିଥିଲେ ଗୋଟିଏ ଲୁହା ଗୋବ ଥିବା ବାଡ଼ି। ପ୍ରତିଦିନ ମେଣ୍ଢାମାନଙ୍କୁ ନେଇ ପାହାଡ଼ ଆଡ଼କୁ ଚରାଇବାକୁ ଯାଉଥିଲେ। ଦିନେ ମେଣ୍ଢାମାନଙ୍କୁ ଚରାଇବାକୁ ନେଇ ବିଶ୍ରାମ ନେବା ପାଇଁ ଗୋଟିଏ ଜାଗା ଖୋଜିଲେ। ଲୁହା ଗୋବ ଥିବା ବାଡ଼ିକୁ ଠକ ଠକ କରି ଯାଉଥିଲେ। ଦେଖିଲେ ହଠାତ୍ ଲୁହା ଗୋବ ଥିବା ବାଡ଼ିଟି ଗୋଟିଏ ପଥରରେ ଲାଖି ରହିଗଲା। ଯେତେ ଟାଣିଲେ ବି ସେ ଲୁହା ଗୋବ ଥିବା ବାଡ଼ିଟି ଚୁମ୍ବକ ଆଡ଼କୁ ଟାଣି ହୋଇ ଯାଉଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ। ଗାଁ ଲୋକମାନଙ୍କୁ ଡାକିଲେ। ଗାଁ ଲୋକମାନେ ଭାବିଲେ, ନିଶ୍ଚିନ୍ତ ଏହି ପଥରରେ କିଛି କ୍ଷମତା ବା ଶକ୍ତି ରହିଛି, ଯାହା ସେ ସେଇ ଲୁହା ଗୋବ ଥିବା ବାଡ଼ିକୁ ଟାଣି ରଖୁଛି। ସେହିଦିନଠାରୁ ତାହାର ନାମ ମ୍ୟାଗ୍ନେସ୍ଙ୍କ ନାମ ଅନୁସାରେ ମ୍ୟାଗ୍ନେଟ୍ ଦିଆଗଲା, ଯାହାକୁ କି ଆମେ ଓଡ଼ିଆରେ ଚୁମ୍ବକ ବୋଲି କହିଥାଉ। ଚୁମ୍ବକତ୍ୱ ଗୁଣ ଥିବା ବସ୍ତୁକୁ ଆମେ ଚୁମ୍ବକ ବୋଲି କହିଥାଉ। ଏହାକୁ ପ୍ରାକୃତିକ ଚୁମ୍ବକ ବା ଲୋଡ଼ଷ୍ଟୋନ୍ କୁହାଗଲା। ଏହି ପ୍ରାକୃତିକ ଚୁମ୍ବକକୁ ନେଇ ବିଭିନ୍ନ ଆକୃତିର ଚୁମ୍ବକ ତିଆରି କରାଗଲା। ଚୁମ୍ବକକୁ ନେଇ ବିଭିନ୍ନ ଆକୃତିର ଚୁମ୍ବକ ତିଆରି କରାଗଲା, ଯାହାକୁ ଆମେ କୃତ୍ରିମ ଚୁମ୍ବକ ବୋଲି କହିଥାଉ। ପିଲାମାନେ, ଚିତ୍ର ଗୁଡ଼ିକୁ ଦେଖ। ଏ ଚିତ୍ର ଯୋଉ ଦେଖୁଛ ଚୁମ୍ବକ, ଏ ଚୁମ୍ବକକୁ ଦଣ୍ଡ ଚୁମ୍ବକ କୁହାଯାଏ। ଦେଖ ପିଲାମାନେ, ଇଏ ହେଉଛି ଦଣ୍ଡ ଚୁମ୍ବକ। ଆଉ ଗୋଟିଏ ଆକୃତି ଦେଖ, ଅର୍ଶ ପୁରାକୃତି ଚୁମ୍ବକ। ଦେଖ ପିଲାମାନେ, ଏଇଟା ହେଉଛି ଅର୍ଶ ପୁରାକୃତି ଚୁମ୍ବକ। ଏଇଟା ହେଉଛି କମ୍ପାସ ଚୁମ୍ବକ। କମ୍ପାସ ଚୁମ୍ବକ ଦେଖ ପିଲାମାନେ, ଏଇଟା ହେଉଛି କମ୍ପାସ ଚୁମ୍ବକ। ଏଇଟା ହେଉଛି ପିଲାମାନେ, ଏଇଟା ହେଉଛି କମ୍ପାସ ଚୁମ୍ବକ। ଏଇ ଚିତ୍ରକୁ ଦେଖ, ଏଇଟା ହେଲା ବଲ ପ୍ରାନ୍ତୀୟ ଚୁମ୍ବକ। ଆହୁରି ଗୋଟିଏ ଚୁମ୍ବକ ମଧ୍ୟ ଅଛି, ଦେଖ, ସୂଚୀ ଚୁମ୍ବକ। ତାହେଲେ ଆମେ ବିଭିନ୍ନ କୃତ୍ରିମ ଚୁମ୍ବକର ନାମ ଜାଣିଲେ। ଆଉ ଆକୃତି ମଧ୍ୟ ଦେଖିଲେ। ଏବେ ପଢ଼ିବା ଚୁମ୍ବକୀୟ ବସ୍ତୁ ଓ ଅଚୁମ୍ବକୀୟ ବସ୍ତୁ କାହାକୁ କୁହାଯାଏ। ଯେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ, ତାହାକୁ ଆମେ ଚୁମ୍ବକୀୟ ବସ୍ତୁ ବୋଲି କହୁ। ପିଲାମାନେ ଦେଖ, ମୁଁ ଏଥର ଦେଖାଉଛି, ଦେଖ, ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି ନାହିଁ? ପିଲାମାନେ ଦେଖ, ଯେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ, ଆମେ ତାହାକୁ ଚୁମ୍ବକୀୟ ବସ୍ତୁ ବୋଲି କହୁ। ଦେଖ, ଏହା ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଛି। ଆହୁରି ମଧ୍ୟ ଆମେ ଦେଖିବା। ଦେଖ, ଏ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି? ହେଉନାହିଁ। ତାହେଲେ ଆମେ ତାହାକୁ ଅଚୁମ୍ବକୀୟ ବସ୍ତୁ ବୋଲି କହିବା। ଦେଖ, ଏଇଟା ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି? ହେଉନାହିଁ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା, ଯେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଥାଏ, ତାହାକୁ ଆମେ ଚୁମ୍ବକୀୟ ବସ୍ତୁ ବୋଲି କହୁ। ତାହାର ନାମ ହେଲା ଲୁହା, ନିକେଲ, କୋବାଲ୍ଟ। ଏହି ତିନିଟି ବସ୍ତୁକୁ ଛାଡ଼ି ଆଉ ଯେଉଁ ସବୁ ବସ୍ତୁ ରହିଲେ, ତାହା ଅଚୁମ୍ବକୀୟ ବସ୍ତୁ, ଯାହା ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ ନାହିଁ। ତାହେଲେ ଆଜି ଆମେ ଏହି ତିନୋଟି ବିଷୟରେ ଜାଣିଲେ, ଚୁମ୍ବକର ଆବିଷ୍କାର, ବିଭିନ୍ନ ଆକୃତିର ଚୁମ୍ବକର ନାମ ଜାଣିଲେ, ଚିହ୍ନିଲେ, ଆଉ ଚୁମ୍ବକୀୟ ବସ୍ତୁ, ଅଚୁମ୍ବକୀୟ ବସ୍ତୁ ବିଷୟରେ ଜାଣିଲେ। ଆଗକୁ ଆମେ ଆହୁରି।
ବିଷୟରେ ଅଧିକ ଜାଣିବା।